ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର। ବିବାଦୀୟ ଜମି ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ମସଜିଦ୍ ପାଇଁ ଅନ୍ୟତ୍ର 5 ଏକର ଜାଗା ଖୋଜିବାକୁ ନିର୍ଦ୍ଦେଶ। ରାୟରେ ମୁସଲିମ ପକ୍ଷର ଅସନ୍ତୋଷ। ଅଯୋଧ୍ୟା ରାୟକୁ ଦଳମତ ନିର୍ବିଶେଷରେ ସ୍ୱାଗତ। ପ୍ରଧାନମନ୍ତ୍ରୀ କହିଲେ, ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କଲା ଭାରତୀୟ ନ୍ୟାୟପାଳିକା। କଂଗ୍ରେସର ପ୍ରତିକ୍ରିୟା, ଆଉ ଚାଲିବନି ରାମ ମନ୍ଦିର ରାଜନୀତି। ନିର୍ଣ୍ଣୟକୁ ଜୟ ପରାଜୟ ଦୃଷ୍ଟିରେ ନ ଦେଖିବାକୁ ଭାଗବତଙ୍କ ମତ। ରାମ ମନ୍ଦିର ରାୟ ପରେ ହାଇ ସିକ୍ୟୁରିଟିରେ ଅଯୋଧ୍ୟା। ସେପଟେ ଆଇନ ଶୃଙ୍ଖଳା ସ୍ଥିତି ନେଇ ରାଜ୍ୟଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଓଡ଼ିଶାର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ସୁରକ୍ଷାକର୍ମୀ ମୁତୟନ। କିଛି ସମୟ ପରେ ପଶ୍ଚିମବଙ୍ଗ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ବୁଲବୁଲ। ଓଡ଼ିଶା ଉପକୂଳ ଅତିକ୍ରମ ବେଳେ 5 ଜିଲ୍ଲାରେ କ୍ଷୟକ୍ଷତି। ବହୁ ସ୍ଥାନରେ ଗଛ ଓ ଖୁଣ୍ଟ ପଡ଼ି ରାସ୍ତା ଅବରୋଧ। କେନ୍ଦ୍ରାପଡ଼ାରେ ଜଣଙ୍କ ମୃତ୍ୟୁ ଅଭିଯୋଗ। ଓଡ଼ିଶା ଛୁଇଁଲାନି, ହେଲେ ପ୍ରଭାବ ପକାଇଲା ବୁଲବୁଲ। ଧାନ ଫସଲକୁ ସାଜିଲା କାଳ। କାଲି ସୁଦ୍ଧା ସବୁ ଅଞ୍ଚଳରେ ସ୍ଥିତି ସ୍ୱାଭାବିକ ହେବା ନେଇ ଏସ୍ଆରସିଙ୍କ ସୂଚନା। କେନ୍ଦ୍ରୀୟ ଟିମ୍ ଆସିବାକୁ ରାଜ୍ୟ କରିବ ଅନୁରୋଧ। ରାୟଗଡ଼ାରୁ 2,30,000 ଟଙ୍କାର ଜାଲ ନୋଟ୍ ଜବତ। ସବୁଯାକ 2000 ଟଙ୍କିଆ। ଟିକିରିରୁ ଜଣେ ଗିରଫ। ନିଜେ ଛାପୁଥିଲା ନା ଅନ୍ୟ କେଉଁଠୁ ଆଣୁଥିଲା, ତାକୁ ନେଇ ଚାଲିଛି ପୋଲିସର ଖୋଳତାଡ଼। ଏବଂ ଲୋକାର୍ପିତ ହେଲା ବହୁ ପ୍ରତୀକ୍ଷିତ କର୍ତ୍ତାରପୁର କରିଡୋର। ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଥମ ପର୍ଯ୍ୟାୟରେ ଗୁରୁଦ୍ୱାର ଦରବାର ସାହିବରେ ପହଞ୍ଚିଲେ 550 ଯାତ୍ରୀ। ପାକିସ୍ତାନ ପଟୁ ଉତ୍ସବରେ ସାମିଲ ସିଧୁ। ଅଯୋଧ୍ୟାର ବିବାଦୀୟ ସ୍ଥାନରେ ନିର୍ମାଣ ହେବ ରାମ ମନ୍ଦିର। ମସଜିଦ୍ ପାଇଁ ସେହି ଅଯୋଧ୍ୟାର ଅନ୍ୟ କୌଣସି ସ୍ଥାନରେ ଯୋଗାଇ ଦିଆଯିବ 5 ଏକର ଜମି। ବହୁ ଚର୍ଚ୍ଚିତ ଓ ଦୀର୍ଘ ପ୍ରତୀକ୍ଷିତ ଅଯୋଧ୍ୟା ମାମଲାର ଅନ୍ତ ଘଟାଇ ଆଜି ଏଭଳି ଐତିହାସିକ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଏଥିସହିତ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଲାଗି ପଥ ପରିଷ୍କାର ହୋଇଛି। ମୁଖ୍ୟ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ସାମ୍ବିଧାନିକ ଖଣ୍ଡପୀଠର ଚୂଡ଼ାନ୍ତ ରାୟକୁ ରାମ ଜନ୍ମଭୂମି ନ୍ୟାସ ସ୍ୱାଗତ କରିଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି ମୁସଲିମ ପକ୍ଷ।
ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ପଥ ପରିଷ୍କାର। ଦେଶର ସବୁଠୁ ବଡ଼ ଓ ଚର୍ଚ୍ଚିତ ବିବାଦର ଅନ୍ତ ଘଟାଇ ଆଜି ସୁପ୍ରିମକୋର୍ଟ ଶୁଣାଇଛନ୍ତି ଐତିହାସିକ ଅଯୋଧ୍ୟା ରାୟ। କହିଛନ୍ତି, ବିବାଦୀୟ ଜମିରେ ହିଁ ନିର୍ମାଣ ହେବ ରାମ ମନ୍ଦିର। ସୁପ୍ରିମକୋର୍ଟଙ୍କ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଚୂଡ଼ାନ୍ତ ରାୟ ଶୁଣାଇ ବିବାଦୀୟ 2.77 ଏକର ଜାଗାକୁ ରାମ ଜନ୍ମଭୂମି ନ୍ୟାସକୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହ ସେଠାରେ ମନ୍ଦିର ନିର୍ମାଣ ଲାଗି 3 ମାସ ଭିତରେ ଏକ ଟ୍ରଷ୍ଟ ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଛନ୍ତି। ଏପରିକି ମନ୍ଦିର ନିର୍ମାଣ ହେବାକୁ ଥିବା ଜମିର ମାଲିକାନା ସତ୍ତ୍ୱ ସମ୍ପୃକ୍ତ ଟ୍ରଷ୍ଟ ହାତରେ ନ୍ୟସ୍ତ ରହିବ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ସେହିପରି ମୁସଲିମ ପକ୍ଷକୁ ମଧ୍ୟ ଅଯୋଧ୍ୟାରେ ହିଁ କୌଣସି ସ୍ଥାନରେ ମସଜିଦ୍ ନିର୍ମାଣ ଲାଗି ଜମି ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର କିମ୍ବା ରାଜ୍ୟ ସରକାର ଉଚିତ ସ୍ଥାନ ସ୍ଥିର କରି 5 ଏକର ଜମି ସୁନ୍ନି ୱାକଫ ବୋର୍ଡକୁ ଦେବାକୁ କହିବା ସହ ମସଜିଦ୍ ନିର୍ମାଣ କାମରେ ପୂର୍ଣ୍ଣ ସହାୟତା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ କୋର୍ଟଙ୍କ ରାୟକୁ ରାମ ଜନ୍ମଭୂମି ନ୍ୟାସ ପକ୍ଷରୁ ସ୍ୱାଗତ କରାଯାଇଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛି ମୁସଲିମ ପକ୍ଷ। ସୁନ୍ନି ୱାକଫ ବୋର୍ଡ ଓକିଲ ଜାଫରୟାବ ଜିଲାନୀ କହିଛନ୍ତି, କୋର୍ଟଙ୍କ ରାୟରେ କାହାରି ବିଜୟ କି ପରାଜୟ ଘଟିନାହିଁ। ରାୟକୁ ସେ ସମ୍ମାନ ଦେଉଥିଲେ ବି ଏଥିରେ ସନ୍ତୁଷ୍ଟ ନୁହନ୍ତି। ଆଗକୁ ରିଭ୍ୟୁ ପିଟିସନ ଦାଖଲ ହେବ କି ନାହିଁ, ସେ ନେଇ ରାୟର ତର୍ଜମା ପରେ ନିଷ୍ପତ୍ତି ନିଆଯିବ।
जो रामलला को वो जो डिस्प्यूटेड है 2.77 एकड़ उनको दिया जाएगा और मुस्लिम पक्ष का जो सुन्नी वक्फ बोर्ड का जो सूट फोर था उसको भी अलाउ किया और ये कहा कि आप जो है 5 एकड़ लैंड अयोध्या के अंदर कहीं और सेंट्रल गवर्नमेंट को आदेशित किया है, राज्य सरकार को आदेशित किया है कि एक्वायर करके उनको दिया जाए।
Today I can only say that judgment is not satisfactory and is not as per our expectations. We are not satisfied with it, and especially from the fact that the land of the mosque, even of the inner courtyard in which prayers were offered, that too has been given to the other side.
ତେବେ ଆଜି ଚୂଡ଼ାନ୍ତ ରାୟ ଶୁଣାଇବା ପୂର୍ବରୁ ମାମଲାରେ ପକ୍ଷ ଥିବା ନିର୍ମୋହୀ ଆଖଡ଼ା ଓ ସିଆ ୱାକଫ ବୋର୍ଡର ସମସ୍ତ ଦାବିକୁ ଖାରଜ କରିଦେଇଥିଲେ ସୁପ୍ରିମକୋର୍ଟଙ୍କ ସାମ୍ବିଧାନିକ ପୀଠ। ତା ସହ ସ୍ପଷ୍ଟ ଭାବେ ଶୁଣାଇଥିଲେ, ଆସ୍ଥା ଓ ବିଶ୍ୱାସ ଆଧାରରେ କାହାକୁ ଜମି ମାଲିକାନା ସତ୍ତ୍ୱ ଦିଆଯାଇପାରିବ ନାହିଁ। କେବଳ ଆଇନ ଅନୁସାରେ ହିଁ ଜମି ବଣ୍ଟନ ହେବ। ପୂର୍ଣ୍ଣାଙ୍ଗ ବେଞ୍ଚଙ୍କ ସହମତି ଭିତ୍ତିରେ ରାୟ ପ୍ରକାଶ କରିବାରେ ସହାୟକ ହୋଇଥିଲା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା ବା ଏଏସ୍ଆଇର ବଳିଷ୍ଠ ପ୍ରମାଣ।
କୋର୍ଟ କହିଥିଲେ, ବିବାଦୀୟ ସ୍ଥଳରେ ମନ୍ଦିର ଭଙ୍ଗାଯାଇ ମସଜିଦ୍ ନିର୍ମାଣ ନେଇ କୌଣସି ପ୍ରମାଣ ନାହିଁ। ତେବେ ବିବାଦୀୟ ଜମି ତଳେ ପୁରାତନ ଭିତ୍ତିଭୂମି ଥିବାର ବଳିଷ୍ଠ ପ୍ରମାଣ ମିଳିଛି, କିନ୍ତୁ ତାହା କୌଣସି ଇସଲାମିକ ଢାଞ୍ଚା ନୁହେଁ। ସେହିପରି 1528 ମସିହାରେ ବାବରଙ୍କ ସେନାପତି ମୀର ବାକି ମନ୍ଦିର ଭାଙ୍ଗି ସେହି ସ୍ଥାନରେ ମସଜିଦ୍ ନିର୍ମାଣ କରିଥିବାର ତଥ୍ୟ ରହିଛି। ତେବେ ବ୍ରିଟିଶ ଶାସନ ପୂର୍ବରୁ ସେହି ମସଜିଦରେ ନମାଜ ପାଠ ଚାଲିଥିବା ନେଇ ମୁସଲିମ ପକ୍ଷ କୌଣସି ଠୋସ୍ ତଥ୍ୟ ଦାଖଲ କରିପାରିନଥିଲେ। ବିବାଦ ବଢ଼ିବାରୁ ଆହ୍ଲାବାଦ ହାଇକୋର୍ଟଙ୍କ ନିର୍ଦ୍ଦେଶକ୍ରମେ ଏଏସ୍ଆଇ ପ୍ରାୟ 15 ବର୍ଷ ତଳେ ବିବାଦୀୟ ଜମିରେ ଖନନ କରିଥିଲା। ସେଠାରୁ ମିଳିଥିବା ବିଭିନ୍ନ ସାମଗ୍ରୀର ବୈଜ୍ଞାନିକ ପରୀକ୍ଷଣ ପରେ ସେସବୁ ପ୍ରାଚୀନ ମନ୍ଦିରର ଭଗ୍ନାବଶେଷ ବୋଲି ଜଣାପଡ଼ିଥିଲା, ଯାହାକି ଚୂଡ଼ାନ୍ତ ରାୟ ପ୍ରକାଶରେ ବେଶ୍ ସହାୟକ ହୋଇଥିଲା। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳ ବର୍ମାଙ୍କ ସହ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଆଜି ଦୁନିଆ ଦେଖିଲା ଭାରତର ଲୋକତନ୍ତ୍ର କେତେ ଜୀବନ୍ତ, କେତେ ମଜବୁତ। କୋର୍ଟଙ୍କ ରାୟକୁ ସବୁ ବର୍ଗର ଲୋକ ଖୋଲା ହୃଦୟରେ ସ୍ୱାଗତ କଲେ। ଐତିହାସିକ ଅଯୋଧ୍ୟା ରାୟ ଆସିବା ପରେ ଦେଶବାସୀଙ୍କୁ ସମ୍ବୋଧିତ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, କୋର୍ଟଙ୍କ ରାୟକୁ ସବୁ ବର୍ଗର ଲୋକ ଖୋଲା ହୃଦୟରେ ସ୍ୱାଗତ କରିଥିବାରୁ ବିବିଧତା ମଧ୍ୟରେ ଏକତାକୁ ଆଜି ପୁଣି ପ୍ରମାଣିତ କରିଛି। ସାରା ଦେଶବାସୀ ଆଜି ଏକ ନୂଆ ଇତିହାସ ରଚନା କରିଛନ୍ତି ଏବଂ ଭାରତର ନ୍ୟାୟପାଳିକା ବି ଆଜି ଏକ ସ୍ୱର୍ଣ୍ଣିମ ଇତିହାସ ସୃଷ୍ଟି କରିଛି। ସୁପ୍ରିମକୋର୍ଟ ସମସ୍ତ ପକ୍ଷଙ୍କୁ ଅତି ଧୈର୍ଯ୍ୟର ସହ ଶୁଣିଛନ୍ତି ଏବଂ ନିଜର ଧୈର୍ଯ୍ୟ ଓ ଦୃଢ଼ ଇଚ୍ଛାଶକ୍ତିକୁ ପ୍ରଦର୍ଶନ ବି କରିଛନ୍ତି। ଆଜିର ଫଇସଲା ସମସ୍ତଙ୍କୁ ଏକାଠି ରହିବା ଏବଂ ଏକାଠି ଜିଇଁବା ଶିଖାଉଛି। ସୁପ୍ରିମକୋର୍ଟଙ୍କ ଫଇସଲା ଆମ ସମସ୍ତଙ୍କ ପାଇଁ ଏକ ନୂଆ ସକାଳ ଆଣିଛି ବୋଲି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
फैसला आने के बाद जिस प्रकार हर वर्ग ने, हर समुदाय ने, हर पंथ के लोगों ने, पूरे देश ने खुले दिल से इसे स्वीकार किया है, वो भारत की पुरातन संस्कृति, परंपराओं और सद्भाव की भावना को प्रतिबिंबित करता है।
ସେପଟେ ସୁପ୍ରିମକୋର୍ଟଙ୍କ ଏ ନିଷ୍ପତ୍ତି ଭାରତର ଏକତା, ଅଖଣ୍ଡତା ଓ ମହାନ ସଂସ୍କୃତିକୁ ଆହୁରି ଅଧିକ ମଜବୁତ କରିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଟ୍ୱିଟ୍ ଯୋଗେ ପ୍ରତିକ୍ରିୟା ରଖିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ଆମ ସମସ୍ତଙ୍କୁ ନିଜ ଭିତରେ ଶାନ୍ତି ଓ ସଦ୍ଭାବନା ବଜାୟ ରଖିବାକୁ ନିବେଦନ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସମସ୍ତ ଭାରତୀୟ ନିଜ ଭିତରେ ବନ୍ଧୁତା, ବିଶ୍ୱାସ ଜନ୍ମାଇବାର ଏହା ସମୟ ବୋଲି ରାହୁଲ ଟ୍ୱିଟ୍ କରିଛନ୍ତି। ଏବେ ଆସନ୍ତୁ ଶୁଣିବା ଅଯୋଧ୍ୟା ଜମି ବିବାଦକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ ପରେ କେଉଁ ପକ୍ଷ କି ମତ ରଖିଛନ୍ତି।
माननीय सर्वोच्च न्यायालय द्वारा इस देश की जनभावना, आस्था एवं श्रद्धा को न्याय देने वाले निर्णय का राष्ट्रीय स्वयंसेवक संघ स्वागत करता है। इस निर्णय को जय पराजय की दृष्टि से बिल्कुल नहीं देखना चाहिए।
मैं ऐसा समझता हूं कि इसका अनुपालन शीघ्रता से किया जाना चाहिए, तत्काल शुरू कर देना चाहिए। और इसकी जो दृष्टि है, इसकी जो शिक्षा है, वो बहुत स्पष्ट है और उसको ध्यान में रखते हुए हमें आगे बढ़ना है।
इतिहास का एक लैंडमार्क जजमेंट है। सहज रूप से सभी को इसे स्वीकार करना चाहिए और मैं यह भी मानता हूं कि इससे सर्वधर्म समभाव की भावना भी और अधिक मजबूत होगी और इस जजमेंट को पूरे धैर्य और उदारता के साथ सभी को स्वीकार करना चाहिए।
सारे देश ने मिलकर के स्वागत किया, इसके लिए मैं देशवासियों का और मीडिया का बहुत अभिनंदन करती हूँ। और आडवाणी जी की देहरी पे मत्था टेकने आई हूँ कि आज जो हमारी दोबारा सरकार बनी, हम इस स्थिति में पहुंचे, उसके मूल में जो एक बड़े व्यक्ति की बहुत बड़ी तपस्या रही वो आडवाणी जी।
कि मुल्क के अंदर शांति बरकरार रहनी चाहिए। कोई भी किसी किस्म का कोई ऐसा माहौल न क्रिएट किया जाए जिसमें मुल्क की बदनामी हो और मुल्क का अमन अमान गारत हो। हम ऐसी कोई चीज़ नहीं चाहते और हम ये भी चाहते हैं कि बाकी तमाम लोगों को इस बात का भी ख्याल करना चाहिए कि इसके बाद कोई दूसरी बाबरी मस्जिद शहीद न होने पाए।
We appeal to all the parties concerned and to all communities to abide by the secular values and the spirit of fraternity enshrined in our Constitution and to maintain peace and harmony.
ये बहुत लंबे समय से जो चला आ रहा था ये संघर्ष, इसका पूर्ण विराम हो गया है। अब देश की जनता आगे प्रगति के पथ पर चले और सांप्रदायिक सौहार्द को बनाए रखें।
ये देश आस्थाओं के आधार पर नहीं चलता है, संविधान से चलता है।
और सत्य के आधार पर चलता है। तो सत्यमेव जयते आज चरितार्थ हुआ।
ଅଦାଲତରେ ପ୍ରାୟ 70 ବର୍ଷ ହେଲା ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ ପଡ଼ି ରହିଥିଲେ ମଧ୍ୟ ଏହି ବିବାଦ ପ୍ରାୟତଃ 500 ବର୍ଷ ପୁରୁଣା। ମସଜିଦ୍ ନିର୍ମାଣ ହେବା ପରଠୁ ହିଁ ଏହି ବିବାଦ ଲାଗି ରହିଛି। ଇଂରେଜ ଶାସନ ବେଳେ ମଧ୍ୟ ଏହା ଥିଲା। 2.77 ଏକର ଜମି ପାଇଁ 70 ବର୍ଷ କୋର୍ଟର ଚକ୍କର କାଟିବା ପରେ ଆଜି ଆସିଛି ଏହି ବିବାଦର ସୁପ୍ରିମ ରାୟ।
ଇତିହାସ ଅନୁସାରେ 1528ରେ ଅଯୋଧ୍ୟାରେ ନିର୍ମାଣ କରାଯାଇଥିଲା ବାବ୍ରି ମସଜିଦ୍। ଏହାକୁ ନିର୍ମାଣ କରାଇଥିଲେ ମୋଗଲ ସମ୍ରାଟ ବାବରଙ୍କ ସେନାପତି ମୀର ବାକି। ଆଜିର ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଦ୍ୱାଦଶ ଶତାବ୍ଦୀରେ ସେଠାରେ ମନ୍ଦିର ଥିଲା। ମସଜିଦ୍ ନିର୍ମାଣ କରାଯାଇଥିବାରୁ 1853ରେ ପ୍ରଥମ ଥର ପାଇଁ ଦେଖାଦେଇଥିଲା ସାମ୍ପ୍ରଦାୟିକ ହିଂସା। 1885 ମସିହାରେ ମହନ୍ତ ରଘୁବୀର ଦାସ ସେଠାରେ ଏକ ଚାନ୍ଦୁଆ ଟାଣିବାକୁ ଫୈଜାବାଦ ଜିଲ୍ଲା କୋର୍ଟକୁ ଅନୁମତି ମାଗିଥିଲେ। କୋର୍ଟ କିନ୍ତୁ ତାଙ୍କର ଏହି ଆବେଦନକୁ ଖାରଜ କରିଦେଇଥିଲେ। ଅସଲ ବିବାଦ ଆରମ୍ଭ ହୋଇଥିଲା 1949 ମସିହାରେ। ଡିସେମ୍ବର 22 ତାରିଖ ରାତିରେ କେହି ଜଣେ ବାବରି ମସଜିଦ୍ ଭିତରେ ରାମଲଲାଙ୍କ ମୂର୍ତ୍ତି ରଖିଦେଇଥିଲା। ଏହାପରେ 1950ରେ ରାମଲଲାଙ୍କୁ ପୂଜା କରିବାକୁ କୋର୍ଟରେ ଆବେଦନ କରାଯାଇଥିଲା। ଏହି ଆବେଦନ କରିଥିଲେ ଗୋପାଳ ସିମଲା ବିଶାରଦ ନାମକ ଜଣେ ବ୍ୟକ୍ତି। ବାବରି ମସଜିଦ୍ ଭିତରେ ମୂର୍ତ୍ତି ରଖି ପୂଜା କରିବାକୁ ଆର୍ ଆର୍ ଦାସ ନାମକ ଆଉ ଜଣେ ବ୍ୟକ୍ତି ମଧ୍ୟ ଆବେଦନ କରିଥିଲେ। 1959ରେ ବିବାଦୀୟ ସ୍ଥାନ ଉପରେ ଅଧିକାର ସାବ୍ୟସ୍ତ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ନିର୍ମୋହୀ ଆଖଡ଼ା। ଏହାପରେ 1961ରେ ଉତ୍ତରପ୍ରଦେଶର ସୁନ୍ନି ୱାକଫ ବୋର୍ଡ ସେହି ବିବାଦୀୟ ସ୍ଥାନର ମାଲିକାନା ଜାହିର କରି କୋର୍ଟକୁ ଯାଇଥିଲା। ସେହି ଦିନଠାରୁ ବିବାଦୀୟ ସ୍ଥାନରେ ବନ୍ଦ ଥିଲା ପୂଜାର୍ଚ୍ଚନା। ବିବାଦୀୟ ସ୍ଥାନରେ ପୂଜାର୍ଚ୍ଚନା କରିବାକୁ ଅନୁମତି ଦେବା ସହିତ ସେହି ସ୍ଥାନ ଖୋଲିବାକୁ 1986 ଫେବୃଆରୀ 1ରେ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ସ୍ଥାନୀୟ କୋର୍ଟ। ତେବେ 1989ରେ ଆହ୍ଲାବାଦ ହାଇକୋର୍ଟ ସ୍ଥିତାବସ୍ଥା ବଜାୟ ରଖିବାକୁ କହିଥିଲେ। ରାମ ଜନ୍ମଭୂମି ବାବରି ମସଜିଦ୍ ବିବାଦ ନୂଆ ରୂପ ନେଇଥିଲା 80 ଦଶକର ଶେଷ ଭାଗରେ ଓ 90 ଦଶକର ଆରମ୍ଭରେ। ବିଜେପି ଏହାକୁ ପ୍ରସଙ୍ଗ କରିଥିଲା। ରାମ ମନ୍ଦିର ନିର୍ମାଣ ପାଇଁ ଜନମତ ସୃଷ୍ଟି କରିବାକୁ ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ସାରା ଦେଶରେ କରିଥିଲେ ରଥଯାତ୍ରା। ଏହାଦ୍ୱାରା ସାରା ଦେଶରେ ବଢ଼ିଥିଲା ବିଜେପିର ଲୋକପ୍ରିୟତା, ଯାହାକି କେନ୍ଦ୍ରରେ ସରକାର ଗଠନ ପାଇଁ ମଧ୍ୟ ଦଳକୁ ସାହାଯ୍ୟ କରିଥିଲା 1996ରେ। 1992 ମସିହା ଡିସେମ୍ବର 6 ବଦଳାଇ ଦେଇଥିଲା ଦେଶର ଇତିହାସ। ଏହି ଦିନ କିଛି ସଂଗଠନ ଓ କରସେବକ ଏକାଠି ହୋଇ ବାବରି ମସଜିଦକୁ ଭାଙ୍ଗି ଦେଇଥିଲେ। ଏହାକୁ ନେଇ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, କଲ୍ୟାଣ ସିଂ, ବିନୟ କଟିୟାର, ଉମା ଭାରତୀଙ୍କ ପରି ନେତାଙ୍କ ନାଁରେ ମାମଲା ମଧ୍ୟ ଚାଲିଛି। ବାବରି ମସଜିଦ୍ ଭଙ୍ଗା ପରେ ସାରା ଦେଶରେ ଦେଖାଦେଇଥିଲା ସାମ୍ପ୍ରଦାୟିକ ହିଂସା। ବିବାଦୀୟ ସ୍ଥାନର ଜମି ଅଧିଗ୍ରହଣ ପାଇଁ ସରକାର 1993 ଏପ୍ରିଲ 3ରେ ପ୍ରଣୟନ କରିଥିଲେ ଅଯୋଧ୍ୟା ଆଇନ। ଏହାକୁ ଚ୍ୟାଲେଞ୍ଜ କରି ଆହ୍ଲାବାଦ ହାଇକୋର୍ଟରେ ଅନେକ ରିଟ୍ ପିଟିସନ ଦାଖଲ ହୋଇଥିଲା। 2002ରେ ବିବାଦୀୟ ଜମିର ମାଲିକାନା ନେଇ ଆହ୍ଲାବାଦ ହାଇକୋର୍ଟରେ ଆରମ୍ଭ ହୋଇଥିଲା ଶୁଣାଣି। ପ୍ରାୟ 8 ବର୍ଷ ପରେ ଆହ୍ଲାବାଦ ହାଇକୋର୍ଟରେ ଆସିଥିଲା ରାୟ। ସୁନ୍ନି ୱାକଫ ବୋର୍ଡ, ନିର୍ମୋହୀ ଆଖଡ଼ା ଓ ରାମଲଲାଙ୍କ ମଧ୍ୟରେ ବିବାଦୀୟ ଜମିକୁ 3 ଭାଗ କରି ବାଣ୍ଟିବାକୁ ରାୟ ଦେଇଥିଲେ ଆହ୍ଲାବାଦ ହାଇକୋର୍ଟ। କିନ୍ତୁ ଏଥିରେ ଅସନ୍ତୁଷ୍ଟ ହୋଇ ସୁପ୍ରିମକୋର୍ଟକୁ ଯାଇଥିଲେ ସମସ୍ତ ପକ୍ଷ। କୋର୍ଟ ବାହାରେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରିଥିଲେ ସୁପ୍ରିମକୋର୍ଟ। ଆଧ୍ୟାତ୍ମିକ ଗୁରୁ ଶ୍ରୀ ଶ୍ରୀ ରବିଶଙ୍କର, ଶ୍ରୀରାମ ପଞ୍ଚୁ ଏବଂ ଜଷ୍ଟିସ୍ ଏଫ୍.ଏମ୍. କଲିଫୁଲ୍ଲାଙ୍କୁ ନେଇ 2019 ମାର୍ଚ୍ଚରେ ଗଠନ କରାଯାଇଥିଲା ଏକ ପ୍ୟାନେଲ। ଅଗଷ୍ଟ 1ରେ ଏହି ପ୍ୟାନେଲ ସୁପ୍ରିମକୋର୍ଟକୁ ନିଜ ରିପୋର୍ଟ ପ୍ରଦାନ କରିଥିଲେ। ମଧ୍ୟସ୍ଥଙ୍କ ଆପୋଷ ଆଲୋଚନା ଜରିଆରେ ବିବାଦର ସମାଧାନ ନ ହେବାରୁ ଅଗଷ୍ଟ 6ରୁ ଦୈନିକ ଶୁଣାଣି ଆରମ୍ଭ କରିଥିଲେ ସୁପ୍ରିମକୋର୍ଟ। 40 ଦିନର ଶୁଣାଣି ଅକ୍ଟୋବର 16ରେ ଶେଷ ହୋଇଥିଲା ଏବଂ ଶେଷରେ ଆଜି ଆସିଛି 500 ବର୍ଷ ପୁରୁଣା ରାମ ଜନ୍ମ ବାବରି ମସଜିଦ୍ ବିବାଦର ସୁପ୍ରିମ ରାୟ। Bureau report, ଓଟିଭି।
ସୁପ୍ରିମକୋର୍ଟଙ୍କ ରାୟ ପୂର୍ବରୁ ଆଜି ପୋଲିସ ଛାଉଣିରେ ପରିଣତ ହୋଇଥିଲା ଅଯୋଧ୍ୟା ସହର। ସହରରେ 60 କମ୍ପାନୀ ସୁରକ୍ଷା ବଳ ମୁତୟନ କରାଯାଇଛି। ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିବାକୁ ସହରବ୍ୟାପୀ ବହୁ ସଂଖ୍ୟାରେ ସିସିଟିଭି ଓ ଡ୍ରୋନ୍କୁ ନିୟୋଜିତ କରାଯାଇଛି। ଖାଲି ଉତ୍ତରପ୍ରଦେଶ ନୁହେଁ, ସୁରକ୍ଷା ବଳୟ ଭିତରେ ରହିଛି ପୁରା ଦେଶ। ରାଜଧାନୀ ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଭଳି ସମସ୍ତ ପ୍ରମୁଖ ସହରରେ ସୁରକ୍ଷା ବ୍ୟବସ୍ଥା ଅତି କଡ଼ାକଡ଼ି କରାଯାଇଛି। ଅଯୋଧ୍ୟା ରାୟ ଶୁଣାଇଥିବା 5 ଜଣ ବିଚାରପତିଙ୍କ ବାସଭବନରେ ପୋଲିସ ଛାଉଣି କରାଯାଇଛି। ସେହିଭଳି ରାୟ ଆସିବା ପୂର୍ବରୁ ଆଜି ଉତ୍ତରପ୍ରଦେଶ, ଦିଲ୍ଲୀ ଓ କର୍ଣ୍ଣାଟକ ସରକାର ଆସନ୍ତା ସୋମବାର ଯାଏଁ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଜମ୍ମୁ ଓ କାଶ୍ମୀରରେ ବି ସ୍କୁଲ ଛୁଟି ସହ କିଛି ଅଞ୍ଚଳରେ 144 ଧାରା ଜାରି କରାଯାଇଛି। ଏପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟର ଆଡଭାଇଜରୀ ଅନୁସାରେ ଓଡ଼ିଶାରେ ବି ସଜାଗ ରହିଛି ପୋଲିସ। ସବୁ ଜିଲ୍ଲାରେ ସୁରକ୍ଷା ବାହିନୀ ଆଲର୍ଟ ରହିବା ସହ ସମ୍ବେଦନଶୀଳ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ଲାଗି ଏସ୍ପିମାନେ ସୁରକ୍ଷା ବ୍ୟବସ୍ଥା ତଦାରଖ କରୁଛନ୍ତି। ଶାନ୍ତି ବଜାୟ ରଖିବାକୁ ବିଭିନ୍ନ ଧାର୍ମିକ ନେତାଙ୍କ ସହ ଆଲୋଚନା କରାଯାଇଛି। ସୋସିଆଲ ମିଡିଆ ଉପରେ କଡ଼ା ନଜର ରହିଥିବା ବେଳେ ଉତ୍ତେଜନାମୂଳକ ଟ୍ୱିଟ୍ କିମ୍ବା ପୋଷ୍ଟ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛନ୍ତି ପୋଲିସ ଡିଜି।
ବର୍ତ୍ତମାନ ପ୍ରତ୍ୟେକ ସେନ୍ସିଟିଭ ଡିଷ୍ଟ୍ରିକ୍ଟରେ ଏଡିକୁଏଟ୍ ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି। ଏସ୍ପି ମାନେ ନିଜେ ତଦାରଖ କରୁଛନ୍ତି ଏବଂ ପ୍ରତ୍ୟେକ ସିନିୟର ଅଫିସର ବିଭିନ୍ନ ସେକ୍ଟରରେ ତଦାରଖ କରୁଛନ୍ତି। ବିଭିନ୍ନ ସ୍ଥାନରେ ଷ୍ଟାଟିକ୍ ଫୋର୍ସ ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ମୋବାଇଲ ପେଟ୍ରୋଲିଂ ମଧ୍ୟ ଡିପ୍ଲୟ କରାଯାଇଛି।
ଓଡ଼ିଶା ପ୍ରତି ଆଉ ବୁଲବୁଲ ବିପଦ ନାହିଁ। ପଶ୍ଚିମବଙ୍ଗ ମୁହାଁ ହୋଇଛି ଏହି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। କିନ୍ତୁ ଓଡ଼ିଶା ଉପକୂଳ ନିକଟରେ ଯିବା ସମୟରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଘଟାଇଛି କ୍ଷୟକ୍ଷତି। ପ୍ରବଳ ପବନ ଓ ବର୍ଷା ମାଡ଼ରେ ଏସବୁ ଜିଲ୍ଲାର ଏକାଧିକ ସ୍ଥାନରେ ଉଜୁଡ଼ି ଯାଇଛି ହେକ୍ଟର ହେକ୍ଟର ଜମିର ଫସଲ। କାହାର ଚାଳ ଯାଇଛି ତ ଆଉ କାହାର ଚୁଲି। ଖାଲି ସେତିକି ନୁହେଁ, ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ଯାତାୟାତ ପ୍ରଭାବିତ ହୋଇଛି।
ସମୁଦ୍ରର ଘୋ ଘୋ ଗର୍ଜନ, ଅଶାନ୍ତ ହୋଇ କୂଳକୁ ମାଡ଼ି ଆସୁଛି ଢେଉ। ଏପଟେ ବହୁଛି 49 ପବନ, ତା ସହ ବର୍ଷାର ତାଣ୍ଡବ। ଏ ହେଉଛି ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲର ପ୍ରଭାବ। ଓଡ଼ିଶା ଉପକୂଳ ନିକଟରେ ପଶ୍ଚିମବଙ୍ଗ ଆଡ଼କୁ ମୁହାଁଇବା ବେଳେ ବୁଲବୁଲ ଏଭଳି ରୂପ ଦେଖାଇଛି ପାରାଦୀପ ଅଞ୍ଚଳରେ।
ସମୁଦ୍ର ଏକ ପ୍ରକାର ସର୍ଫିଂ ଦେଖାଉଛି। ପ୍ରକୃତରେ ସେଠି ପାଣି ଅଛି ନା ସେପଟେ କ'ଣ ଅଛି ତାହା ବର୍ତ୍ତମାନ ଦେଖିବା କଷ୍ଟକର ହେଇଯାଉଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ଗଛ ଗୁଡ଼ିକ ରହିଛି, ସେ ଗଛ ଗୁଡ଼ିକ ମଧ୍ୟ ଏକ ପ୍ରକାର ଭାଙ୍ଗିରୁଜି ଗଲାଣି। ଅନେକ ଅଞ୍ଚଳରେ ଗଛ ପଡ଼ିଛି। ଅବଶ୍ୟ ଯେହେତୁ ଚଉଡ଼ା ରାସ୍ତା ଅଛି, ଯିବା ଆସିବାରେ ସେତେଟା ଅସୁବିଧା ନାହିଁ।
କେବଳ ଏତିକି ନୁହେଁ, ପ୍ରବଳ ପବନ ମାଡ଼ରେ ଗଛ ଭାଙ୍ଗିଯାଇ ଅବରୋଧ ହୋଇପଡ଼ିଛି ରାସ୍ତାଘାଟ। ସେହିପରି କାହା ଘର ଉପରେ ବିରାଟକାୟ ଗଛ ପଡ଼ିଛି ତ କାହାର ମାଟି ଘର ଦିନ ତମାମର ବର୍ଷାରେ ବତୁରି ଯାଇଛି। ଏପଟେ ବାସହରା ହୋଇ ଗୋରୁଗାଈ ଭଳି ଖୁନ୍ଦାଖୁନ୍ଦି ହୋଇ ଆଶ୍ରୟ ନେଇଛନ୍ତି ଜଗତସିଂହପୁର ଜିଲ୍ଲାର ତଳି ଅଞ୍ଚଳର ଲୋକେ।
ନ୍ୟୁଜ୍ରେ କହିଥିଲା 60-70 କିଲୋମିଟର ପବନ ହେବ, କିନ୍ତୁ ରାତି 2ଟାରୁ ଯେଉଁ ମେଘ ପବନ ବର୍ଷା ହେଲା, ଇଏ ଫନିଠୁ ବଳିଗଲା।
ଆମର ବର୍ତ୍ତମାନ ସୁଦ୍ଧା 546 ଲୋକଙ୍କୁ ଇଭାକୁଏଟ୍ କରାଯାଇଛି ଏବଂ ସର୍ବାଧିକ ଲୋକ ତିର୍ତ୍ତୋଲରେ କରାଯାଇଛି ଏବଂ ଆମର ପାରାଦୀପର ସବୁ ରୋଡ଼ ଗୁଡ଼ାକ କ୍ଲିୟର ହେଇଗଲାଣି। ଧାନର ପ୍ରାଥମିକ ରିପୋର୍ଟ ପାଇଲା ପରେ ଯାହା କ୍ଷତି ହେଇଥିବ ଆମେ ସେଇ ହିସାବରେ ଆକଳନ କରି ସରକାରଙ୍କ ପାଖକୁ ରିପୋର୍ଟଟି ପଠାଇବୁ।
ବୁଲବୁଲ ଯେ କେବଳ ଚାଳ ଆଉ ଚୁଲିକୁ ଭାଙ୍ଗି ଦେଇଛି ତା ନୁହେଁ, ଉଜାଡ଼ି ଦେଇଛି ହେକ୍ଟର ହେକ୍ଟର ଫସଲ। ଦିନ କେଇଟା ପରେ ଫସଲ ଅମଳ କରିଥାନ୍ତେ ବାଲେଶ୍ୱର ଜିଲ୍ଲା ସୁର ଏବଂ ବାହାନଗା ବ୍ଲକ ଅଞ୍ଚଳର ଚାଷୀ। କିନ୍ତୁ ବର୍ଷା ଆଉ ପବନ ମାଡ଼ରେ ଲୋଟି ପଡ଼ିଛି ଅମଳକ୍ଷମ ଧାନ ଫସଲ। ଆଉ ଏପଟେ ବର୍ଷା ପବନର ପ୍ରକୋପ କମିବା ପରେ କ୍ଷେତରେ ପଶି ପାଣି ନିଷ୍କାସନ ପାଇଁ ଉଦ୍ୟମ କରୁଛନ୍ତି ଚାଷୀ। କେବଳ ବାଲେଶ୍ୱର ଜିଲ୍ଲା ନୁହଁ, ଭଦ୍ରକ ଜିଲ୍ଲାର ଚାନ୍ଦବାଲି, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଓ ରାଜକନିକା ଏବଂ ଜଗତସିଂହପୁର ଜିଲ୍ଲାରେ ବି ବ୍ୟାପକ ଫସଲ ହାନି ହୋଇଛି।
ଧାନ ବର୍ତ୍ତମାନ ତ ଅମଳ ଅବସ୍ଥାକୁ ଆସିଥିଲା। ଧାନ ପୁରା ଏଇ 2 ଦିନ ହେଲା ବର୍ଷା ହେଇକି ପୁରା ପାଣିଲା ପଡ଼ିକି ନଷ୍ଟ ହେବାକୁ ଯାଇ ବସିଛି ଏକଦମ ପୁରା।
ପାଚିଲା ଧାନ ବି ପାଣି ଭିତରେ ବୁଡ଼ିକି ରହିଛି। ମୁଁ କେମିତି କ'ଣ ମୋ ପିଲା ଛୁଆ ବଞ୍ଚିବେ, ସେଇ ମୁଣ୍ଡରେ ହାତ ଦେଇ କାନ୍ଦୁଛି ସାର୍। ମୁଁ ଠାକୁରଙ୍କୁ ଡାକୁଛି, କେମିତି କ'ଣ ମୋ ପିଲା ରକ୍ଷା ପାଇବେ।
ବାତ୍ୟା ଆଜି ଓଡ଼ିଶା ଉପକୂଳ ଅତିକ୍ରମ କରିବା ସମୟରେ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ତୀବ୍ର ହୋଇଥିଲା ପବନର ବେଗ। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ଗଜରାଜପୁରରେ ଆଜବେଷ୍ଟସ୍ ଭାଙ୍ଗି ଜଣେ ବୃଦ୍ଧଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରେ ଜଣେ ଗର୍ଭବତୀଙ୍କୁ ଅଗ୍ନିଶମ କର୍ମଚାରୀଙ୍କ ସହାୟତାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗଛ ପଡ଼ି ରାସ୍ତା ଅବରୋଧ ଯୋଗୁଁ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ମେଡିକାଲରେ ପହଞ୍ଚି ପାରିନଥିଲେ ଭଦ୍ରକ ବିନତାରା ଗାଁର ଜଣେ ଗର୍ଭବତୀ। ସେପଟେ ଭଦ୍ରକ ଧାମରା ସମୁଦ୍ରରେ ଫସି ରହିଥିବା ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। Bureau report, ଓଟିଭି।
ବାତ୍ୟା ବୁଲବୁଲ ପ୍ରଭାବରେ ଉତ୍ତର ଓ ଉପକୂଳ ଓଡ଼ିଶାରେ ହୋଇଛି ଅନେକ କ୍ଷୟକ୍ଷତି। ପ୍ରବଳ ବର୍ଷା ଓ ପବନ ଯୋଗୁଁ 5 ଜିଲ୍ଲାରେ ବ୍ୟାପକ ଭାବେ ଧାନ ଫସଲ ନଷ୍ଟ ହୋଇଛି। ବାତ୍ୟା ପରବର୍ତ୍ତୀ ସ୍ଥିତି ସମ୍ପର୍କରେ ଆଜି କେନ୍ଦ୍ର କ୍ୟାବିନେଟ୍ ସଚିବ ଭିଡିଓ କନଫରେନ୍ସିଂ ମାଧ୍ୟମରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କରିଥିବା ବେଳେ କେନ୍ଦ୍ରୀୟ ଟିମ୍ ଆସି କ୍ଷୟକ୍ଷତିର ଆକଳନ କରିବାକୁ ନିଷ୍ପତ୍ତି ହୋଇଛି। ସେପଟେ କୃଷି ବିଭାଗ ପକ୍ଷରୁ ସରଜମିନ ଯାଞ୍ଚ ପରେ ଜିଲ୍ଲାପାଳମାନେ କ୍ଷୟକ୍ଷତି ସମ୍ପର୍କରେ ରିପୋର୍ଟ ଦେବେ।
ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଚାରି ଜିଲ୍ଲାରେ ପଡ଼ିଛି ବାତ୍ୟା ବୁଲବୁଲର ଜବରଦସ୍ତ ପ୍ରଭାବ। ଯାଜପୁର ଜିଲ୍ଲାର କିଛି ଅଞ୍ଚଳ ବି ବାତ୍ୟାର ପ୍ରକୋପରୁ ବର୍ତ୍ତି ପାରିନାହିଁ। ତୁହାକୁ ତୁହା ବର୍ଷା, ପ୍ରବଳ ବର୍ଷା ଓ ପବନ ମାଡ଼ରେ ଘାଇଲା ହୋଇଛି ଜନଜୀବନ। ଉପୁଡ଼ି ପଡ଼ିଛି ଗଛ, ନଇଁ ଯାଇଛି ବିଜୁଳି ଖୁଣ୍ଟ, ଅନେକ ଘର ବି କ୍ଷତିଗ୍ରସ୍ତ ହୋଇଛି। ପବନ ମାଡ଼ରେ କିଛି ସ୍ଥାନରେ ମାଛ ଧରା ଡଙ୍ଗା ବି ଭାଙ୍ଗି ପଡ଼ିଛି। ଅଧିକ କ୍ଷତିଗ୍ରସ୍ତ ହୋଇଛି ଅମଳ ହେବାକୁ ଥିବା ଧାନ ଫସଲ। ବର୍ଷା ପବନରେ ଶୋଇପଡ଼ିଛି ଧାନ ଗଛ। ପ୍ରାଥମିକ ଆକଳନ ଅନୁସାରେ ପ୍ରଭାବିତ 5 ଜିଲ୍ଲାର 6 ଲକ୍ଷ ହେକ୍ଟର ଧାନ ଜମିରୁ ପ୍ରାୟ 30ରୁ 40% ଫସଲ ନଷ୍ଟ ହୋଇଛି। କିଛି ସ୍ଥାନରେ କଚ୍ଚା ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ଜିଲ୍ଲାପାଳମାନେ କ୍ଷୟକ୍ଷତିର ଆକଳନ କରି ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ।
ସେପଟେ ଫସଲ ହାନି ନେଇ କୃଷି ବିଭାଗର ଟିମ୍ ଏବେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି କ୍ଷୟକ୍ଷତି ଆକଳନ କରିବା ଆରମ୍ଭ କରିଛନ୍ତି।
ରିଷ୍ଟୋରେସନ୍ କାମ ଚାଲିଛି, ରାସ୍ତା କ୍ଲିୟରାନ୍ସ ଦ୍ରୁତ ଗତିରେ ଚାଲିଛି, ରାସ୍ତା କ୍ଲିୟରାନ୍ସ ସରିଯିବ ଏବେ। ତେବେ ଇଲେକ୍ଟ୍ରିସିଟି କ୍ଲିୟରାନ୍ସ ଆଜି ସେମାନେ ପାଖାପାଖି 50% କରିଦେବେ, ବାଲାନ୍ସ କାଲି ସୁଦ୍ଧା ସରିବାର ସମ୍ଭାବନା ଅଛି। 6 ଲକ୍ଷ ହେକ୍ଟରର ଧାନ ଚାଷ ଜମି ଅଛି। ସେ ଧାନ ଚାଷ ଜମିର 30ରୁ 40% ଏରିଆରେ ସବଷ୍ଟାନ୍ସିଆଲ ଡ୍ୟାମେଜ୍ ହେଇଥିବାର ପ୍ରାରମ୍ଭିକ ମାନେ ଆକଳନ କରିଛନ୍ତି, ଯେଉଁ ଆଖିରେ ଦେଖିକି ଯେଉଁ ଆକଳନ କରିଛନ୍ତି।
ବାତ୍ୟା ପବନରେ ଗଛ ପଡ଼ି ଅବରୋଧ ହୋଇଥିବା ରାସ୍ତା ସବୁ ଆଜି ସୁଦ୍ଧା ସ୍ୱାଭାବିକ ହୋଇଯିବ। ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। 2-3 ଦିନ ଭିତରେ ସେସବୁକୁ ପୁଣି କାର୍ଯ୍ୟକ୍ଷମ କରାଯିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ସେପଟେ ଫନି ଭଳି କ୍ଷୟକ୍ଷତିର ଆକଳନ ପାଇଁ ଆଗକୁ ଟିମ୍ ପଠାଇବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ଅନ୍ୟପକ୍ଷରେ ବାତ୍ୟା ସ୍ଥିତି ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜ୍ୟ ସରକାରଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ।
ଗତଥର ଫନି ସମୟରେ ସ୍ୱରାଷ୍ଟ୍ର ବିଭାଗ ମନ୍ତ୍ରୀ, ମାନେ ହୋମ୍ ମିନିଷ୍ଟ୍ରି ପଠେଇଥିଲେ ଗୋଟେ ଟିମ୍, ଆଡ଼ଭାନ୍ସ ଟିମ୍। ଆମେ ରିକ୍ୱେଷ୍ଟ କରିବୁ ଗୋଟେ ଆଡ଼ଭାନ୍ସ ଟିମ୍ ପଠେଇଲେ ଯେମିତି କ୍ଷୟକ୍ଷତି ହେଇଛି ତାର ସେମାନେ ଦେଖିବେ ଏବଂ ପରେ ଆମ ମେମୋରାଣ୍ଡମ୍ ଦେଲା ପରେ ଫେର ଆସିକରି ଆମର କ୍ଷୟକ୍ଷତି ହିସାବରେ ସେମାନେ କେନ୍ଦ୍ର ସରକାରର ଯେଉଁ ରାଶି ମିଳିବା କଥା ଆମେ ଡିମାଣ୍ଡ କରିବୁ।
ବାତ୍ୟାର ମୁକାବିଲା ପାଇଁ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀର ସମୁଦାୟ 150ଟି ଟିମ୍ ଫିଲ୍ଡରେ ମୁତୟନ ଥିଲେ। ବର୍ଷା ପବନ ଆରମ୍ଭ ପରଠାରୁ ଗଛ କଟା, ଅନ୍ୟାନ୍ୟ ଉଦ୍ଧାର କାର୍ଯ୍ୟରେ ଏମାନେ ଲାଗିଛନ୍ତି। ମୋଟ 3500 ଲୋକଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସେପରି ଜିଲ୍ଲା ଓ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯାଇ ବାତ୍ୟା ସମ୍ପର୍କରେ ଅପଡେଟ୍ ଦିଆଯାଇଥିଲା। ଖୋଦ୍ ଏସ୍ଆର୍ସି ପ୍ରଦୀପ ଜେନା ରାତି ତମାମ ପୁରା ସ୍ଥିତି ଉପରେ ନଜର ରଖିଥିଲେ। ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ବଳରାମ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେବାରେ ଲାଗିଛି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୁଲବୁଲ। ବର୍ତ୍ତମାନ ବାତ୍ୟା ବୁଲବୁଲ ପଶ୍ଚିମବଙ୍ଗ ଦୀଘାରୁ 75 କିଲୋମିଟର ଦୂରରେ ଗତି କରୁଛି। ଘଣ୍ଟାକୁ 8ରୁ 9 କିଲୋମିଟର ଗତିରେ ପଶ୍ଚିମବଙ୍ଗ ମୁହାଁ ହେବାରେ ଲାଗିଛି ବାତ୍ୟା। ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ଆଜି ରାତିରେ ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଆଜି ରାତି 11ଟା ମଧ୍ୟରେ ପଶ୍ଚିମବଙ୍ଗ ବାଂଲାଦେଶ ମଝିରେ ଅର୍ଥାତ୍ ସୁନ୍ଦରବନ ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ବୁଲବୁଲ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ବର୍ତ୍ତମାନ ପ୍ରବଳ ବର୍ଷା ଲାଗି ରହିଛି। ଫୋନି ସହାୟତାରେ ହେରଫେର ଅଭିଯୋଗ ପରେ ପୁରୀ ଜିଲ୍ଲାପାଳଙ୍କ କଡ଼ା ଆଭିମୁଖ୍ୟ। ସହାୟତା ପାଇଥିବା ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଅର୍ଥ ଫେରାଇ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାପାଳ। ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଜମା ଖାତାକୁ ଟଙ୍କା ଆସିବା ପରେ ସେ ଉଠାଇ ନେଇଥିବେ, ସେମାନଙ୍କଠାରୁ ଟଙ୍କା ଫେରାଇ ଆଣିବାକୁ ପଦକ୍ଷେପ ନିଆଯିବ। ଯେଉଁମାନଙ୍କ ଜମା ଖାତାରେ ସହାୟତା ରାଶି ଡିପୋଜିଟ୍ ହୋଇ ରହିଛି, ତାକୁ ଷ୍ଟପ୍ ପେମେଣ୍ଟ କରିବାକୁ ସମ୍ପୃକ୍ତ ବ୍ୟାଙ୍କଗୁଡ଼ିକୁ ଜଣାଇ ଦିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। ସେପଟେ ଫୋନିର 6 ମାସ ପରେ କାହା ଘର ଭାଙ୍ଗିଛି, ଏହି ଅଭିଯୋଗର ବିଚାର କରିବା ଆଉ ସମ୍ଭବ ନୁହେଁ ବୋଲି କହିଛନ୍ତି ଜିଲ୍ଲାପାଳ।
ନୂଆ ଇନକ୍ୱାରି ପାଇଁ कोई ବି ସ୍କୋପ୍ ନାହିଁ। ହଁ, ଯଦି ଆମ ପାଖରେ କମ୍ପ୍ଲେନ୍ ଆସିବ କି कोई ଇନଏଲିଜିବଲ୍ ଲୋକ ପାଇଛନ୍ତି, ପକ୍କା ଘରବାଲା ଲୋକ ପାଇଛନ୍ତି, ସର୍ଟେନଲି ଆମେ ବହୁତ ସିନସିୟରଲି ନେବୁ ସେ ସବୁ ଆଲିଗେସନକୁ। जो ଡ୍ୟାମେଜ୍ ହେଇନଥିବ ରିପୋର୍ଟ କରିଥିବେ, ତାଙ୍କୁ ଅଗେନଷ୍ଟରେ ଆମେ ଆକ୍ସନ୍ ନେବୁ, ଡିପାର୍ଟମେଣ୍ଟାଲ ଆକ୍ସନ୍ ନେବୁ, ଦରକାର ପଡ଼ିଲେ କ୍ରିମିନାଲ ଆକ୍ସନ୍ ବି ନିଆଯିବ।
ରାଜ୍ୟରେ ଚାଲିଛି ଜାଲନୋଟ୍ କାରବାର। ରାୟଗଡ଼ା ଜିଲ୍ଲା ଟିକିରିରୁ 2,30,000 ଟଙ୍କାର ଜାଲନୋଟ୍ ମିଳିବା ପରେ ଏହାର ପର୍ଦ୍ଦାଫାଶ ହୋଇଛି। ଜବତ ହୋଇଥିବା ସବୁଯାକ ନୋଟ୍ 2000 ଟଙ୍କିଆ। ଏହି ଘଟଣାରେ ଯୋଗେନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ଘର ଟିକିରିରେ। ପୋଲିସ କୌଣସି ସୂତ୍ରରୁ ଖବର ପାଇ ଯୋଗେନ୍ଦ୍ରର ଘର ଉପରେ ଚଢ଼ାଉ କରି 115ଟି 2000 ଟଙ୍କିଆ ଜାଲନୋଟ୍ ଜବତ କରିଛି। ଯୋଗେନ୍ଦ୍ର ଏହି ଜାଲନୋଟ୍ କେଉଁଠୁ ଆଣୁଥିଲା ନା ନିଜେ ଛାପୁଥିଲା ଏବଂ କାହାକୁ ଦେଉଥିଲା, ତାର ଖୋଳତାଡ଼ କରୁଛି ପୋଲିସ। ଏନ୍ସିସି ଶିକ୍ଷକ ଅତ୍ୟଧିକ ବ୍ୟାୟାମ କରାଇବାରୁ ଛାତ୍ର ଅସୁସ୍ଥ ହୋଇ ମୃତ୍ୟୁ ମୁଖରେ ପଡ଼ିଥିବା ଅଭିଯୋଗ। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ କଢ଼ାଯାଇଛି ପୋତା ଯାଇଥିବା ଛାତ୍ରଙ୍କ ମୃତଦେହ। ପୋଲିସ ଏହାର ତଦନ୍ତ କରୁଛି। ଏ ଘଟଣା ହେଉଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ରାଜା ଧରଣୀଧର ସ୍କୁଲର। ଅଭିଯୋଗ ଅନୁସାରେ ଦଶମ ଶ୍ରେଣୀ ଛାତ୍ର ମୁରଲୀ ଭୂମିଜକୁ ଏନ୍ସିସି ଶିକ୍ଷକ ଅଧିକ ବ୍ୟାୟାମ କରାଇବା ପରେ ମୁରଲୀ ଗତ 23 ତାରିଖରେ ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ମୁରଲୀକୁ ହଷ୍ଟେଲରୁ ନେଇ ପ୍ରଥମେ ବଣାଇ ଓ ପରେ ରାଉରକେଲାରେ ଚିକିତ୍ସା କରାଇଥିଲେ। ଅବସ୍ଥା ଗୁରୁତର ହେବାରୁ ବୁର୍ଲାକୁ ନେବା ବାଟରେ 2 ତାରିଖରେ ମୁରଲୀର ମୃତ୍ୟୁ ହୋଇଛି। ପରିବାରର ଅଭିଯୋଗ ପରେ ଗତ 9 ତାରିଖରେ ମାଟି ତଳୁ ମୃତଦେହ ବାହାର କରାଯାଇ ତାର ବ୍ୟବଚ୍ଛେଦ କରାଯାଇଛି। ପରେ ମୃତଦେହ ପୁଣି ପୋତାଯାଇଥିଲା। ତେବେ ଏନ୍ସିସି ଶିକ୍ଷକ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ସେ ଯେଉଁ ଏନ୍ସିସି ମାଷ୍ଟର ଅଛନ୍ତି ରମେଶ ସେଠୀଙ୍କ ନାଁରେ ଅଭିଯୋଗ କରି ତାକୁ ମାଜିଷ୍ଟ୍ରେଟ୍ ରିକ୍ୱିଜିସନ୍ ହେଇଛି। ମାଜିଷ୍ଟ୍ରେଟ୍ ନେଇ ବର୍ତ୍ତମାନ ଡେଡ୍ ବଡି ଡିସଇଣ୍ଟର କରି ଇନକ୍ୱେଷ୍ଟ କରି ଫର୍ମାଲିଟିଜ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି।
ପରବର୍ତ୍ତୀ ଖବରକୁ ଆସିବା। ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ କର୍ତ୍ତାରପୁର କରିଡୋର। ଶିଖ ଧର୍ମର ପ୍ରବର୍ତ୍ତକ 550ତମ ପ୍ରକାଶ ପର୍ବ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବ ଗୁରୁଦାସପୁର ଡେରା ବାବା ନାନକ ସାହିବରେ ଏହାର ଉଦ୍ଘାଟନ କରିଥିବା ବେଳେ ପାକିସ୍ତାନ ପଟେ ଏହାର ଲୋକାର୍ପଣ କରିଛନ୍ତି ଇମ୍ରାନ ଖାନ। ପାକିସ୍ତାନ ପଟୁ କର୍ତ୍ତାରପୁର ଉଦ୍ଘାଟନୀ ଉତ୍ସବରେ କଂଗ୍ରେସ ନେତା ନବଜୋତ ସିଂ ସିଦ୍ଧୁ ଯୋଗ ଦେଇଥିଲେ। ଏପଟେ ପ୍ରଥମ ବ୍ୟାଚ୍ରେ ଭାରତରୁ 550 ଜଣ ଯାତ୍ରୀଙ୍କ ସହିତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, କେନ୍ଦ୍ରମନ୍ତ୍ରୀ ହରସିମରତ କୌର, ସାଂସଦ ସନ୍ନି ଦେଓଲ ପ୍ରମୁଖ ପାକିସ୍ତାନରେ ଥିବା ଦରବାର ସାହିବକୁ ଯାତ୍ରା କରିଛନ୍ତି। ଶିଖ ଧର୍ମର ପ୍ରବର୍ତ୍ତନ ଗୁରୁ ନାନକ ନିଜର ଶେଷ 18 ବର୍ଷ ପାକିସ୍ତାନ ପଞ୍ଜାବର ଗୁରୁଦ୍ୱାର ଦରବାର ସାହିବରେ ଅତିବାହିତ କରିଥିଲେ। ତେଣୁ ଏହାକୁ ଶିଖ ପବିତ୍ର ଧର୍ମପୀଠ ବୋଲି ଗ୍ରହଣ କରାଯାଏ।
कॉरिडोर, इंटीग्रेटेड चेकपोस्ट हर दिन हजारों श्रद्धालुओं की सेवा करेगा, उन्हें गुरुद्वारा दरबार साहब के करीब ले जाएगा। करतारपुर से मिली गुरुवाणी की ऊर्जा सिर्फ हमारे सिख भाई बहनों को ही नहीं, बल्कि हर भारतवासी को अपना आशीर्वाद देगी।
ଅପରାହ୍ନ ଆକାଶରେ ଅଚାନକ ପରିବର୍ତ୍ତନ। ବାତ୍ୟା ବୁଲବୁଲ ପ୍ରଭାବ ଯୋଗୁଁ ମେଘାଚ୍ଛନ୍ନ ଥିବା ଆକାଶ ସନ୍ଧ୍ୟାବେଳକୁ ହଠାତ୍ ଗାଢ଼ ଲାଲ ରଙ୍ଗ ପାଲଟି ଯାଇଥିଲା। ପୁରୀ, ଭୁବନେଶ୍ୱର ଭଳି ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଲାଲ ରଙ୍ଗରେ ଆଚ୍ଛାଦିତ ହୋଇଥିଲା ପଶ୍ଚିମ ଆକାଶ। ତେବେ ପାଣିପାଗରେ ପରିବର୍ତ୍ତନ ପାଇଁ ଏଭଳି ହୋଇଥିବା କୁହାଯାଉଥିବା ବେଳେ କେହି କେହି ଆକାଶର ଏଭଳି ଅଚାନକ ରୂପ ଦେଖି ରୋମାଞ୍ଚିତ ହୋଇଥିଲେ ତ ଆଉ କେହି କେହି ଆଚମ୍ବିତ ହୋଇଯାଇଥିଲେ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଖବର.odishatv.in। ନମସ୍କାର।